କେମ୍ପେଗୌଡ଼ା ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଏକ ଇଣ୍ଡିଗୋ ବିମାନର ଶୌଚାଳୟରୁ 1 କୋଟିରୁ ଅଧିକ ଟଙ୍କା ମୂଲ୍ୟର 3 କେଜି ସୁନା ଜବତ କରିଛି ରାଜସ୍ୱ ଗୁଇନ୍ଦା ବିଭାଗର ଟିମ୍। ଏହି ବିମାନଟି ଗତ 7 ତାରିଖରେ ମାଲଦ୍ୱୀପର ମେଲ୍ ବିମାନ ବନ୍ଦରରୁ ଆସି ବେଙ୍ଗାଲୁରୁ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଅବତରଣ କରିଥିଲା। ତେବେ ଏହି ବିମାନରେ ସୁନା ତସ୍କରୀ କରାଯାଉଥିବା ନେଇ ମିଳିଥିବା ସୂଚନା ଆଧାରରେ ରାଜସ୍ୱ ଗୁଇନ୍ଦା ବିଭାଗର ଟିମ୍ ଏହି ଅପରେସନ ଆରମ୍ଭ କରିଥିଲେ। ବିମାନ ଶୌଚାଳୟ ଓ ବେସିନରେ ଅଭିନବ ଢଙ୍ଗରେ ଲୁଚାଯାଇଥିବା ବ୍ୟାଗରୁ ସୁନା ଖଣ୍ଡ ବା ବିସ୍କୁଟ ଜବତ କରିବାରେ ସଫଳ ପାଇଛନ୍ତି କଷ୍ଟମ ଅଧିକାରୀ। ବିମାନ ଶୌଚାଳୟ ଓ ବେସିନରେ ଅଭିନବ ଢଙ୍ଗରେ ଲୁଚା ଯାଇଥିବା ବ୍ୟାଗରୁ ସୁନା ଖଣ୍ଡ ବା ବିସ୍କୁଟ ଜବତ କରିବାରେ ସଫଳତା ପାଇଛନ୍ତି କଷ୍ଟମ ଅଧିକାରୀ। ବିମାନ ଅବତରଣ କରିବା ପରେ ଏଥିରେ ଯାତ୍ରା କରିଥିବା ସମସ୍ତ ଯାତ୍ରୀଙ୍କୁ ଚେକିଂ କରାଯାଇଥିଲା। ମାତ୍ର କୌଣସି ସୁନା କିମ୍ବା ଆପତ୍ତିଜନକ ସାମଗ୍ରୀ ଠାବ କରାଯାଇ ପାରିନଥିଲା। ପରେ ଅଧିକାରୀଙ୍କର ଏକ ଟିମ୍ ବିମାନକୁ ତନ୍ନ ତନ୍ନ କରି ଯାଞ୍ଚ କରିବା ପରେ ଶୌଚାଳୟର ବେସିନରେ ଏକ ବ୍ୟାଗ୍ ଲୁଚା ଯାଇଥିବା ଜାଣିବାକୁ ପାଇଥିଲେ। ଏହାକୁ ତନଖି କରିବା ପରେ ଏଥିରୁ 3 କେଜି ଓଜନର ଏକାଧିକ ସୁନା ବିସ୍କୁଟ ଜବତ କରାଯାଇଥିଲା। Bureau report, Dinalipi live.